ବଦଳିଛି ନୂଆପଡ଼ା ଉପନିର୍ବାଚନର ଗଣିତ। ବିଜେପିରେ ସୃଷ୍ଟି ହୋଇଛି ଗୋଳମାଳିଆ ପରିସ୍ଥିତି। ହଁ ଆଜ୍ଞା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ପଦ୍ମ ଶିବିରରେ ପାଦ ଥାପିବା ପରେ ନୂଆପଡ଼ା ବିଜେପିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବୃଦ୍ଧି ପାଉଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଇଥିବା ବେଳେ ବିଜେପିରୁ ଜୟ ହିଁ ପ୍ରାର୍ଥୀ ହେବେ ଏକ ପ୍ରକାର ସୁନିଶ୍ଚିତ ହୋଇଛି। କାହିଁକିନା 2 ଦିନ ତଳେ ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ତେବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ନୂଆପଡ଼ାରେ ବିଜେପି କଥା ତ ନ କହିବା ଭଲ। କାହିଁକିନା ଜୟ ହିଁ ବିଜେପିରୁ ନୂଆପଡ଼ା ପ୍ରାର୍ଥୀ ହେବେ, ଆଉ ଯାହା ପରେ ନୂଆପଡ଼ା ଅଙ୍କ ଓଲଟପାଲଟ ହୋଇଯାଇଛି। ଜୟଙ୍କୁ ଟିକେଟ ଦେଇ ବିଜେଡିର ଅନୁକମ୍ପା ଭୋଟକୁ ନିଜ ସପକ୍ଷରେ ନେବାକୁ ବିଜେପି ଚେଷ୍ଟା କରୁଛି, କିନ୍ତୁ ସେପଟେ ନିଜ ଦଳରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଏହା ସହିତ କିଛି ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହ କର୍ମୀମାନେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳର ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ। ତେବେ ଦୀର୍ଘ ବର୍ଷ ହେବ ନୂଆପଡ଼ାରୁ ନିର୍ବାଚନ ଲଢ଼ି ଆସୁଥିବା ବସନ୍ତ ପଣ୍ଡା ମଧ୍ୟ ନୂଆପଡ଼ାରୁ ଯୋଗ୍ୟ ପ୍ରାର୍ଥୀ ଥିଲେ, ହେଲେ ତାଙ୍କୁ ଅଣଦେଖା କରାଯିବାକୁ ନେଇ ବିଜେପି କର୍ମୀମାନେ ଅସନ୍ତୋଷ ଛାଡ଼ିଛନ୍ତି। କିନ୍ତୁ ସେପଟେ ଖୋଦ୍ ବସନ୍ତ ପଣ୍ଡା ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ଏବଂ ଯାହାକୁ ପ୍ରାର୍ଥୀ କରିବ ସେ ତାକୁ ହିଁ ସମର୍ଥନ କରିବେ। ତେବେ ନିର୍ବାଚନ ପୂର୍ବରୁ ଧୀରେ ଧୀରେ ନୂଆପଡ଼ାର ରାଜନୀତିକ ପାଣିପବନ ପରିବର୍ତ୍ତନ ହେଉଥିବା ବେଳେ ନୂଆପଡ଼ା ଦଖଲ କରିବା ପାଇଁ ବିଜେପି କରିଥିବା ଗେମ୍ ପ୍ଲାନ୍ ତାକୁ ସକ୍ସେସ୍ ଦେଉଛି ନା ପୁଣି ହରଡ଼ ଘଣାରେ ପକାଉଛି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।